ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଭଲ ପାଇବା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ଆମେ କାହିଁ ବାହାରିଛୁଁ ଯେ ଆମେ ଏଇଟା ଯାଉଛୁଁ ବିହାଘର, ମୋର୍ ଭାଇର ବିହାଘର। ଆଜି ତାର୍ ବରାତି ଅଛେ। ତ ଏଇଟା ଆମେ ଆଜ୍ଞା, ବାବୁ ଆଉ ମୁଇଁ କରି ବାହାରି ଯାଇଛୁଁ ବାଇକ୍ରେ। 20 କିଲୋମିଟର ପାଖଟା ଏ। ତ ସେ ମୋର୍ ଭାଇ ଘରକେ ଏଇଟା ବିହାଘର ଯାଉଛୁଁ। ତ ଏଇଟା ବାଟର ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ ବାଟେ ଏଇଟା ଗଲା ବେଲେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ ଗୁଟେ କରିଦେବେ, ଲାଇକ୍ କରବାରଟା ଭୁଲି ଯାଉଛନ୍। ଆଉ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, କମେଣ୍ଟ ବି ସିଓର କରବେ। ଏଇଟା କିନି ଆମେ ବାହାରି ଯାଇଛୁଁ ବିହାଘର। ଦେଖୁନ୍, ମୁଇଁ କାଁ କରି ଗୁଡ୍ ମର୍ଣ୍ଣିଂ କହିଲି, ଗୁଡ୍ ମର୍ଣ୍ଣିଂ ଟାଇମ୍ରେ, ଏଇଟା ମର୍ଣ୍ଣିଂ ଟାଇମ୍ରେ ମୁଇଁ ଭଏସ୍ ଓଭର୍ ଦଉଛେଁ, ନି ହେଲେ ଏଇଟା ଇଭିନିଂ ଟାଇମ୍ରେ ଆମେ ଯାଉଛୁଁ ବିହାଘର। ଆଜି ବରାତ ଅଛେ, ବର୍ଥିଆ ଅଛେ। ଆଉ ଆଗରୁ ପହଞ୍ଚି ନି ପାରଲୁ, ଆମକୁ ବହୁତଟେ କହିଥିଲେ, ବାକି କାଁ କର୍ମା, ମୁଇଁ କିନି ମୋର୍ ମା ଘର୍ ବି ପଲାଲି କିନି, ବେଲେ ସେନୁ ଆସ୍ଲୁ ବେଲେ ଆପଣମାନଙ୍କର୍ ସାଙ୍ଗେ ତ କହିଥିନି ବିହାଘରଟେ ବି ଯିବାର୍ ଅଛି ବୋଲିକରି, ବେଲେ ସେଥିର୍ଲାଗି ପଲେଇ ଆଇଲୁ। ଆଉ ଏଇଟା କିନି ବରଷ ତକେ ଏଇଟା ଫାଷ୍ଟ ବିହାଘର ଯାଉଛୁଁ। ଆଉ ଅତି ନିଜର୍ ବିହାଘର୍ ନି ହେଲେ ବି ଯିବାର୍କେ ଭଲ୍ ନି ଲାଗେ। ତ ଏମାନେ କିନି ପୁରା ମୋର୍ ନିଜର୍ ସାଙ୍ଗେ ସମାନ, ପୁରା ପୁରା ନିଜର୍ ଝି ବାଗିର୍ ଭାବସନ୍ ଏମାନେ। ତ ଏଇଟା ମୋର୍ ଭାଇର ବିହା ଏ। ତ ଆମେ ଏଇଟା ଯାଉଛୁଁ ଆଜ୍ଞା, ମୁଇଁ ଆଉ ବାବୁ କରି। 20 କିଲୋମିଟର ପାଖଟା ଏ। ତ ଏଇଟା ବାହାରି ଯାଇଛୁଁ। ଦେଖୁନ୍, କାଁ କର୍ମା, ଗଲା ବେଲେ କିନି ବର୍ତିଆ ବାହାରି ଯାଇଥିଲେ ନ। ଆମେ ପହଞ୍ଚୁନ୍ ପହଞ୍ଚୁନ୍ ସେମାନେ କିନି ଗାଁ ମୁର୍ସା ତକ୍ ହେଇଯାଇଥିଲେ ନ ଅଲରେଡ଼ି, ଗାଲ୍ ଗୁଲା ସେଙ୍କି କରିକିନି ବାହାରି ଯାଇଥିଲେ ନ। ଆଉ ଏଇଟା ଦେଖୁନ୍, ପହଞ୍ଚି ଯାଇଛୁଁ। ଆଉ ଇନର୍ ଡେକୋରେସନ୍ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଏଇଟା ହେଲା ଆମର୍ ବୁହେସେନ୍, ଯେନ୍ଟା କି ଭାଇ ବହ ହେବେ। ଆଉ ଏଇଟା ଏନ୍ତା ଡେକୋରେସନ୍ କରିଛନ୍ କେନ୍ତା ଯେ ଦେଖୁନ୍ ଟିକେ। ଆଉ ମାନେ କାଁ କରି ଜଲ୍ଦି ବାହାରିଲେ ବର୍ତିଆ କହେମି କେଁ, ବର୍ତିଆ ଯିବାର୍ ମାନେ କିନି କର୍ଫ୍ୟୁ ଲାଗିଛେ କିନି ରାତି 9 ବଜିଲେ, ବେଲେ ସେମାନେ କହିଲେ ରାତି 8-9 ବଜେ ତକ୍ ଆସ୍ଲେନି ବୋଇଲେ। ଏଇଟା ମୋର୍ ଭାଇ ଦେଖୁନ୍। ତ ସେଥିର୍ଲାଗି ଜଲ୍ଦି ବିହାଘର ସରି ବରାତି ବାହାରି ଯାଇଥିଲେ ନ। ଆମେ ଜଷ୍ଟ ପହଞ୍ଚିଛୁଁ, ପୁରା ଗାଁ ମୁର୍ସା ତକ୍ ହେଇଛନ୍, ଗାଲ୍ ସେଙ୍କି ସୁକା କରି ଯେନ୍ ପ୍ରସେସନ୍ କରି କରି ନି ନେସନ୍ କେ ଗାଁ ବାହାର୍ ତକ୍, ହେନ୍ତା ହେଇଛୁଁ କି ସେମାନେ ପଲେଇ ଯାଇଥିଲେ ନ। ଆଉ ତାର୍ ପରେ ଆମେ ପହଞ୍ଚିଛୁଁ। ବହୁତ ଖରାପ ଲାଗ୍ଲା, ଟିକେ ଭଲ୍ ଲାଗିଥିତା। ଆମେ ଆଗରୁ ପହଞ୍ଚିବାର କଥା, ଆମେ ନି ଜାନିପାରି ଯେ ଏତ୍କି ଜଲ୍ଦି ବରାତି ବାହାରି ଯିବେ ବୋଲିକରି। ଏମାନେ 4:30 ବଜେନୁ, ନାଇଁ ନାଇଁ ସରି, 5 ବଜେ ଆଡ଼େ ବାହାରି ଯାଇଥିଲେ ନ, 5, 5:30 ବଜେ ଆଡ଼େ। ତ ଆମେ ଦେଖି ନି ପାରିନ। ତ କିଛି କଥା ନାଇଁ, ସେନର୍ ମୋର୍ ଭାଇର ଶାଶ୍ ଘରେ କେନ୍ତା କେନ୍ତା କରବେ ଯେ ସେନର୍ ଭିଡ଼ିଓଟା ଦେଖ୍ମା, ଆମର୍ ଜାତିର୍ ବିହାଟା ଦେଖ୍ମା। ସବୁ ଜାତିରେ ଅଲଗ୍ ଅଲଗ୍ ପ୍ରକାର ବିହା ହେସି, ଆମର୍ ଜାତିରେ କେନ୍ତା ବିହା ହେସି ସେଟା ବି ଆପଣମାନଙ୍କୁ ସେୟାର କର୍ମି। ଦେଖୁନ୍, ଡେକୋରେସନ୍ ଭଲ୍ ଲାଗୁଛେ କି ନି, କମେଣ୍ଟ କରିକରି କହିବେ। ମସ୍ତ ହେଇଛେ ନିକେଁ? ଆଉ ବିହାଘର ବରପନଟା କିନି ବହୁତ ହି ଖୁସି ଲାଗ୍ସି, ଅଜଣା ଚିହ୍ନା ଲୋକକେ ବି ଦେଖବାର୍କେ ମିଲ୍ସି। ତ ଚାଲୁନ୍ ଫେର୍ ଦେଖ୍ମା ସେନର୍ ଭିଡ଼ିଓ ଟିକେ, ସେନ କେନ୍ତା କରି ପ୍ରସେସନ୍ କରିଛନ୍ ମୋର୍ ଭାଇକେ ଯେ ଆର୍ ନେଇଛନ୍ ଯେ। ଇଟା ତାର୍ ଶାଶ୍ ଘର୍ ଗାଁକେ ପହଞ୍ଚିଲେ କି ଇଟା ପ୍ରସେସନ୍ରେ ଚାଲିଛନ୍। ପିଲାମାନେ ଫୁଲ୍ ମସ୍ତି କରିଛନ୍, ଫୁଲ୍ ଏନ୍ଜୟ, ମସ୍ତ ଲାଗ୍ସି। ପିଲାମାନଙ୍କର ତ ମସ୍ତି ମଜା ଲାଗିଛେ।
ବର୍ ବରବାର୍ ଲାଗି ଆସି ଯାଇଛନ୍, ଏଟା ପହଞ୍ଚି ଯାଇଛନ୍। ପ୍ରସେସନ୍ ସରିଲା ପରେ ଯେନ୍ ବର୍ ନି ବରସନ୍ କେଁ, ସେ ଜୁଏଁକେ ଯେନ୍ ଇଟା ବରି ଆଏସନ୍ ସେ ଝିଅ ଘର୍ ଆଡ଼ୁ କେତେ ଜଣ, ତାର୍ ବାପା, କାକା, ଯେତ୍କି ବି ଥିସନ୍, ମାମୁଁ, ଦାଦା, ଏସବୁ ଆସ୍ବେ ଇହାଦେ ଆଉ ସେ ଭାଇକେ ବର୍ ବରିକି ନେବେ। ଏଇଟା କିନି ଆଜ୍ଞା ଯାଇଥିଲେ ବରାତି, ସାଙ୍ଗେ ସାଙ୍ଗେ ଆମକୁ ଉତରେଇ ଦେଲେ କି ଗାମୁର୍ସା ତକ୍ ହେଇଛନ୍ ବୋଇଲେ କି ସାଙ୍ଗେ ସାଙ୍ଗେ ଭାଗଲେ। ତ ଆଜ୍ଞାକେ କହିଥିଲି, ଆଜ୍ଞାଙ୍କୁ ଟିକେ ଭିଡ଼ିଓ କରି ଆନବ କହିକରି, ତ ସେମାନେ ଏଇଟା କରି ହିନଥିଲେ। ଦେଖୁନ୍, ଏଇଟା ଗାଡ଼ି କେନ୍ତା ସଜା ହେଇଛେ ଯେ। ଆଉ ଏଇଟା ଭାଇକେ ବର୍ ବରି ଆସୁଛନ୍। ଇନ ବର୍ ବରଲେ କେନ୍ତା କରସନ୍ ଯେ ଆପଣମାନଙ୍କୁ କହିଦଉଛେ ଆମର୍ ଜାତିର। ତ ଇନ କିନି ଭେନେଇଟା ମୁଖ୍ୟ ଏ। ଦେଖୁନ୍, ଇ ଭେନେଇ କିନି ଏଇଟା ଧରିଛନ୍ ଯେନ୍ କାଣା କହେସନ୍ କି କଲସ୍, ଦୁଇଟା କଲସ୍ ଟାଇପ୍ର, ଏଥିରେ ଧାନ୍ ଥିସି। ଏଇଟା କିନି ଭେନେଇ ହିଁ ଆନିକରି ଆଏସନ୍ ଆଗଡ଼େ ଆଗଡ଼େ। ତାର୍ ପରେ ଯାକି ସେ ପିଲାଟା ଆସ୍ବା, ସେ ଭାଇଟା, ବର୍ ପିଲାଟା। ତ ଭେନେଇ କିନି ମୁଖ୍ୟ କାରଣ ଏ ଗାଲ୍ ସେଙ୍କଲା ବେଲେ ସେ ଏନ୍ତା ଘରୁ ବାହାରିଲା ବେଲ୍କେ ଆଗ ବାହାରବେ। ଆଉ ଇମାନେ ସେ ଗୁଟେ ଏନ୍ତା କୁଠଲି ମାନକୁ, ସେ ମାଠିଆ ଟାଇପ୍ର, ଛୋଟ୍ ମାଠିଆ, ତ ସେଥିରେ ଧାନ୍ ଭର୍ତ୍ତି କରି କରିକିନି ସେଟା ସଜା ହେଇଥିସି। ଆଉ କିନି ସେଟା ଆନିକରି ଭାର୍ ଟାଇପ୍ ସଜେଇ କରି ସେଟା ବୋହିଥିସନ୍। ଆଉ ସେମାନେ ଆଗଡ଼େ ହିଁ ରହେସନ୍। ସେଟା ଆଗଡ଼େ ଆସ୍ଲେ ଯାକି ତାର୍ ପରେ ଯାକି ପିଲା ଆଏସି ଆମର୍ ଜାତିରେ। ତ ଦେଖୁନ୍, ସବୁ ଜାତିରେ ଗୁଟେ ଅଲଗ୍ ଅଲଗ୍ ପ୍ରକାର ଥିସି। ତ ଆମର୍ ଜାତିରେ ଇଟା ମୁଖ୍ୟ ଏ। ଆଉ ବେହେରା ବୁକା ବୋଲସନ୍, ସେଟା ମୁଇଁ ଆପଣମାନଙ୍କୁ ନି ଦେଖେଇନ, ନି ହେଲେ ସେଟା ବି ନେସନ୍ ପଟେ ସେଟା ଯେନ୍ଟା। ତ ସେଟା ଆଜ୍ଞା ନି ସୁଟ୍ କରିନ, ନି ହେଲେ ଦେଖେଇ ଦେଇଥିତି। ସେଟା ବି ପଟେ ନେଇ। ଦେଖୁନ୍, ଇଟା ବର୍ ବରୁଛନ୍। ଜାଣା ଜାଣା ବି ସେମାନଙ୍କର୍ ବର୍ ବରବାର୍ କଥା, ଆମର ଚପଲ, ଘଡ଼ି, ମୁଦି, ଚେନ୍, ଇ ସବୁ ଜିନିଷ୍ ଜାଣା ଜାଣା ବର୍ ବରବାର୍ କଥା। ଏଇଟା ବର୍ ବରୁଛନ୍। ବର୍ ବରି ସାରିଲା ପରେ ତାପରେ ଗାଲ୍ ଗୁଲା ସେକସନ୍ ନେଇକରି। ତାପରେ ସେକସନ୍। ତାପରେ ଏଇଟା ଦେଖୁନ୍, ଗାଲ୍ ସେକବାର୍କେ ମୋର୍ ଭାଇକେ ରେଡ଼ି କରିଦେଇଛନ୍। ଆଉ ସେ ଝିଅର ମା କି କାକି ହେବେ ଯେ ଏଇଟା ଗାଲ୍ ସେକୁଛନ୍।